ଦୁର୍ଗମ ଅଞ୍ଚଳରୁ ବିପୁଳ ପରିମାଣର ଦେଶୀ ମଦ ଓ ପୋଚକୁ ନଷ୍ଟ କଲା ବ୍ରହ୍ମପୁର ଅବକାରୀ ବିଭାଗ। ବ୍ରହ୍ମପୁର ଅବକାରୀ ବିଭାଗର ସଦର ଓ ମୋବାଇଲ ଟିମ୍ ମିଳିତ ଭାବରେ ବ୍ରହ୍ମପୁର ଅବକାରୀ ଜିଲ୍ଲାର ଦିଗପହଣ୍ଡି ଥାନା ଅନ୍ତର୍ଗତ କୁମ୍ଭଝରି ଗ୍ରାମ ପଛ ପାର୍ଶ୍ୱରେ ରହିଥିବା ପାହାଡ଼ ଜଙ୍ଗଲରେ ବିପୁଳ ପରିମାଣର ଦେଶୀ ରନ୍ଧାମଦ ସହିତ ପୋଚ ରହିଥିବା ଖବର ପାଇ ଏହି ଚଢ଼ାଉ କରିଥିଲେ। ଅବକାରୀ ବିଭାଗର ବ୍ରହ୍ମପୁର ଜିଲ୍ଲାର ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଉପ ଅଧୀକ୍ଷକ ବିଜୟ କୁମାର ଧାରୁଆଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ କୁମ୍ଭଝରି ଗ୍ରାମର ଦୁର୍ଗମ ଅଞ୍ଚଳରୁ ପ୍ରାୟ 15,200 ଲିଟର ଗୁଡ଼ ମିଶ୍ରିତ ମହୁଲ ପୋଚ ସମେତ 410 ଲିଟର ହାତରନ୍ଧା ଦେଶୀ ମହୁଲି ମଦକୁ ଘଟଣାସ୍ଥଳରେ ଅବକାରୀ ଟିମ୍ ନଷ୍ଟ କରିବା ସହ 760 ଗୋଟି ପୋଚ ଓ ମଦ ପ୍ରସ୍ତୁତ କରିବାକୁ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଡ୍ରମ୍ ଓ ବ୍ୟାରେଲ ସହ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଏହି ଚଢ଼ାଉ ସମୟରେ ଅବକାରୀ ସଦର ଆଇଆଇସି ଅର୍ଜୁନ କୁମାର ମଲ୍ଲିକ, ସଦର ଓଆଇସି ପ୍ରଦୀପ କୁମାର ସାହୁ, ମୋବାଇଲ ଓଆଇସି ସୁଧାଂଶୁ କୁମାର ମୁଣ୍ଡାଙ୍କ ସମେତ ମୋବାଇଲ ଓ ସଦର ଅବକାରୀ ଟିମ୍ର କର୍ମଚାରୀ ଓ ଅଧିକାରୀମାନେ ଉପସ୍ଥିତ ଥିଲେ। ରିପୋର୍ଟ, ସତର୍କ ଟିଭି ସ୍ୱତନ୍ତ୍ର ପ୍ରତିନିଧି ମନୋରଞ୍ଜନ ଦଳାଇ, ବ୍ରହ୍ମପୁର।